ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ଦ୍ୱିତୀୟ ବ୍ୟାଚ୍ ଦୀକ୍ଷାନ୍ତ ସମାରୋହ। ସବ୍ ଇନ୍ସପେକ୍ଟର କ୍ୟାଡେଟ୍ 113 ଜଣ 15 ମାସର ଟ୍ରେନିଂ ଶେଷ କରିଥିବା ବେଳେ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ଏବଂ ବଟାଲିୟନରେ ନିଯୁକ୍ତ ହେବେ। ଏହା ପୂର୍ବରୁ ସେମାନଙ୍କ ପାଇଁ ଦୀକ୍ଷାନ୍ତ ସମାରୋହ ଆୟୋଜିତ ହୋଇଛି। ଏହି ପ୍ୟାରେଡ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରିବା ଲକ୍ଷ୍ୟ। ପୋଲିସର ସମସ୍ତ ଅଭାବ ଦୂର ହେବ। ନୂଆ ଅପରାଧ ଆଇନ ପ୍ରଚଳନ ଦିଗରେ ବିପିଏସ୍ଏର ପ୍ରଶିକ୍ଷଣ ବେଶ୍ ପ୍ରଶଂସନୀୟ। 2047ରେ ବିକଶିତ ଭାରତ ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଆଜିଠାରୁ ଆପଣମାନଙ୍କୁ କଠିନରୁ କଠିନ ଆହ୍ୱାନ ପାଇଁ ପ୍ରସ୍ତୁତ ହେବା ଉଚିତ। ଓଡ଼ିଶାର ସ୍ପେଶାଲ ଅପରେସନ ଗ୍ରୁପ୍ ହେଉଛି ଦେଶର ମାଓବାଦୀ ମୁକାବିଲା ନିମନ୍ତେ ସବୁଠାରୁ ଉତ୍ତମ ଓ ଉଚ୍ଚକୋଟୀର ସୁରକ୍ଷା ବଳ। ମୁଁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ଯେ ଆପଣମାନଙ୍କର ଦକ୍ଷତା ଓ ମାଓବାଦୀ ବିରୋଧୀ ଅଭିଯାନରେ ଓଡ଼ିଶା ପୋଲିସକୁ ଆହୁରି ଗୌରବାନ୍ୱିତ କରିବ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଜୀଙ୍କର ଦିଶା ନିର୍ଦ୍ଦେଶରେ ଓ ଭାରତ ସରକାରଙ୍କର ଅକୁଣ୍ଠ ସହଯୋଗରେ ବାମପନ୍ଥୀ ଉଗ୍ରବାଦ ମୁକାବିଲାରେ ଓଡ଼ିଶା ପୋଲିସ ସଫଳତାର ସହ ଉତ୍ତମ ପ୍ରଦର୍ଶନ କରିଆସୁଛି। ମାଓବାଦୀଙ୍କର ବିସ୍ତାର ଏବଂ ପ୍ରଭାବ ଆଜି ହ୍ରାସ ପାଇଛି, କିନ୍ତୁ ତଥାପି ଆମକୁ ଏବେ ବି ଆହୁରି ଆହ୍ୱାନ ଆମ ପାଖରେ ଅଛି। ମୁଁ ନିଶ୍ଚିତ ଯେ ଆପଣମାନେ ସମସ୍ତେ ନିପୁଣ କାର୍ଯ୍ୟଦକ୍ଷତା ବଳରେ ଏହି ମାଓ ମୁକାବିଲାର ନେତୃତ୍ୱ ନେଇ ଆମ ରାଜ୍ୟକୁ ମାଓମୁକ୍ତ କରିବେ। ମାଓ ମୁକାବିଲା କ୍ଷେତ୍ରରେ ଆମ ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ। ପୋଲିସର ଆଧୁନିକୀକରଣ ଓ ପୋଲିସ ବ୍ୟବସ୍ଥାର ସଂସ୍କାର ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ପୋଲିସ କର୍ମଚାରୀଙ୍କର ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ମୋ ସରକାର ଅବଗତ ଅଛନ୍ତି।